ଭକ୍ତ ଭଗବାନଙ୍କୁ ପଚାରୁଛି।
କଣ?
ତା କଣ?
ହେ ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି? ଦୟାର ବାରିଧି ତୁମ୍ଭେ ଦରିଦ୍ର ଧନ ସମ୍ପତ୍ତି, ଦରିଦ୍ର ଧନ ସମ୍ପତ୍ତି, ଏମିତି କଲ
କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି?
ଭକ୍ତ ଭଗବାନଙ୍କୁ ପଚାରିଲେ, ହେ ମହାପ୍ରଭୁ, ଏ ସଂସାରରେ ତମେ ହଉଛ ଜଗନ୍ନାଥ।
କଣ? ହଁ, ଜଗନ୍ନାଥ।
ଜଗତର ନାଥ।
ହଁ।
ବଦ୍ରିକାରେ ବଦ୍ରିନାଥ।
ବଦ୍ରିନାଥ।
ଦ୍ୱାରିକାରେ ଦ୍ୱାରିକାନାଥ।
ହଁ।
ରାମେଶ୍ୱରରେ ରାମନାଥ।
ଆଚ୍ଛା।
କିନ୍ତୁ ତମେ ପୁରୀରେ ପୁରୀନାଥ ନାହିଁ।
ଆଉ କୋଉ ନାଥ?
ନା ହେଇଛି ଜଗନ୍ନାଥ।
ଠିକ।
ନା ହେଇଛି ଜଗନ୍ନାଥ।
ହଁ।
ଯେହେତୁ ଜଗତ ଯାକର ନାଥ, ଜଗନ୍ନାଥ ସ୍ୱାମୀ, ଯାହାର ସ୍ୱାମୀ ନାହିଁ ତମେ ହଉଛ ତାର ସ୍ୱାମୀ।
ହଁ, ସ୍ୱାମୀ।
ଯାହାର ଅନାଥ ତମେ ହଉଛ ତାର ନାଥ।
ନାଥ।
ଯାହାର ବାପା ନାହିଁ ତମକୁ ଜଗତ ପିତା ବୋଲି ସମସ୍ତେ କହନ୍ତି।
ଠିକ।
ଯଦି ତମେ ଜଗତ ପିତା, ତାହେଲେ ପାତର ଅନ୍ତର ଏମିତି କେମିତି କଲ ପ୍ରଭୁ?
ହଁ। ଏମିତି କେମିତି ଏମିତି କେମିତି କଲି?
କାହିଁକି ଏମିତି କରିଛ ପ୍ରଭୁ? କଣ କରିଛ?
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର କଥା ତମକୁ ପଚାରୁଛି।
ହଁ, ତ୍ରେତୟା, ଦ୍ୱାପର, କଳି, କଣ?
ଖାଲି ଗୋଟିଏ ଯୁଗ ନାହିଁ।
କାଇଁ?
ସତ୍ୟ ଯୁଗରେ ତମେ କଣ କରିଛ?
କଣ କରିଛି?
ଆହେ ପାଦ ଧରି କଲେ ଅଳି, ପାଦ ଧରି କଲେ ଅଳି, କାଳ ଧରି ଗଲ ଚଳି।
ପାଦ ଧରି କଲେ ଅଳି, ବାଳ ଧରି କଲେ ଚାଲି।
ପାଦ ଧରି କଲେ ଅଳି, କାଳ ଧରି
ଗଲା ଚାଲି।
ଦଳି ଦେଲ ବଳି କି ତୋଳି ନେଲ ତା ସମ୍ପତ୍ତି, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି? ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କେମିତି କଲ?
ହଁ, ଏମିତି କେମିତି ସେମିତିଆ କଲି।
ସେମିତି କଲ?
ହଁ।
ତମକୁ ଆଜି ପ୍ରଶ୍ନ ପଚାରୁଛୁ, ତାର ଉତ୍ତର ଦେବାକୁ ପଡିବ।
କଣ ପ୍ରଶ୍ନ?
ଆଜି ତମେ କାଠଗଡ଼ାରେ ଭକ୍ତଙ୍କ ପାଖରେ ଆଜି କାଠଗଡ଼ାରେ ତମେ ବନ୍ଦୀ ହେବାକୁ ପଡିବ ପ୍ରଭୁ।
ଅଛି।
ଉତ୍ତର ଦେବ?
ଦେବୀ।
ସମସ୍ତେ ଆଜି ଭକ୍ତମାନଙ୍କୁ ତମେ ଉତ୍ତର ଦେବାକୁ ପଡିବ।
ଠିକ ଦେବୀ।
ସତ୍ୟ ଯୁଗରେ କଣ କରିଛ?
କଣ କରିଛି?
ପାଦ ଧରି କଲେ ଅଳି, କାଳ ଧରି ଗଲ ଚଳି।
ହଁ, ହଁ।
ପ୍ରହ୍ଲାଦ ସୁତ ହେଲା ବୈଲୋଚନ।
ଆଚ୍ଛା।
ବୈଲୋଚନ ସୁତ ହେଲା ବଳି।
ବଳି।
ବଳି ରାଜା ଯଜ୍ଞରେ ଦାନ କରୁଥିଲା।
କଣ?
ବାମନ ଅବତାରେ ତା ପୁରରେ ଯାଇକରି ଦାନ ପାଇଁ ପହଞ୍ଚିଲ।
ହଁ ହଁ।
ବ୍ରାହ୍ମଣ ଘରେ ଜନ୍ମ ହେଲା ବାମନ ଅବତାରରେ।
ହଁ।
ଭାଦ୍ରବ ମାସ, କୃଷ୍ଣ ପକ୍ଷ, ଦ୍ୱାଦଶୀ ତିଥିରେ ବାମନଙ୍କର ଜନ୍ମ।
ହଁ, ଜନ୍ମ।
ଆପଣମାନେ ଏଇଟା ମନେ ରଖିଥାନ୍ତୁ, ଭଗବାନଙ୍କର କେବେ କୋଉ ଯୁଗରେ କେବେ କେବେ ଜନ୍ମ ହେଇଛନ୍ତି, ଚାରି ଯୁଗରେ। ସତ୍ୟ ଯୁଗରେ ଭଗବାନ ବାମନ ଅବତାରରେ ଜନ୍ମ ହେଇଥିଲେ।
ହଁ ହଁ।
ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି।
ଠିକ।
ଏଣୁ ବାମନ ଦ୍ୱାଦଶୀ ବୋଲି ଆମେ ସେଦିନକୁ କହୁଛେ।
କୁହାଯାଉଛି।
ବଳିଦ୍ୱାରରେ ପହଞ୍ଚିଲ।
ହଁ, ପହଞ୍ଚିଲି।
ନମ ବ୍ରାହ୍ମଣ୍ୟ ଦେବାୟ, ଗୋ ବ୍ରାହ୍ମଣ୍ୟ ହିତାୟ ଚ, ଜଗତ ଗୀତାୟ କୃଷ୍ଣାୟ, ଗୋବିନ୍ଦାୟ ନମୋ ନମଃ।
ହଁ, ଆଚ୍ଛା, ହଁ, ଆଚ୍ଛା।
ବ୍ରାହ୍ମଣ ଦେବତା ବୋଲିକିରି ବଳି ରାଜା ତମର ପାଦ ପୂଜା କଲା।
କଲା।
ଦାନ ଦେବା ପାଇଁ ସତ୍ୟ କଲା।
ହଁ।
କେତେ ପାଦ ଦାନ ମାଗିଲ?
କେତେ ଦାନ?
ତିନି ପାଦ।
ହଁ।
ଅଥଚ ମଧ୍ୟ ଦେବା ପାଇଁ ସତ୍ୟ କଲା।
କଲା।
କିନ୍ତୁ ଦାନ ଦେବା ପରିବର୍ତ୍ତେ ତମେ କଲ କଣ ପ୍ରଭୁ?
କଣ କଲି?
ସ୍ୱର୍ଗ, ମର୍ତ୍ତ୍ୟ, ଦି ପାଦରେ ଦାନ ନେଲେ ସେଚକୁ ତୃତୀୟ ପାଦରେ ତାକୁ ପାତାଳକୁ
ହଁ, ହଁ,
ଚାପିଦେଲ।
ବିଶ୍ୱାସରେ ତମକୁ ଦାନ ଦେଲେ ନା?
ହଁ।
ଦାନ ଦେବା ଲୋକକୁ ଏ ପ୍ରକାର କରିବ?
ନାଇଁ, ତମେ ନବ କିଏ? ତମେ ନବ?
କିନ୍ତୁ ବଳି ରାଜା ମାଗିଲା।
ହଁ।
ବଳି ରାଜା ମାଗିଲା, ବୋଲା ପ୍ରଭୁ, ତିନି ପାଦ ଦାନ ମାଗିଲ, ମୋର ସବୁ ସମ୍ପତ୍ତି ନେଇଗଲ, ଆଉ ତ କିଛି ନାହିଁ ପ୍ରଭୁ।
ଓ ହଁ, ନା।
କିନ୍ତୁ ମୁଁ ତମକୁ ମାଗିବି, ତମେ ମତେ ମୁଁ ତ ପାତାଳ ବୈକୁଣ୍ଠରେ ରାଜା ହେବି।
କଣ ନବ? ହଁ।
ମୁଁ ମଧ୍ୟ ତମକୁ ମାଗିବି, ତମେ ମତେ ଦବ।
ତମେ କଣ ନବ? ଇନ୍ଦିରାବାସ ଦବ?
କଣ ଦବ?
ଇନ୍ଦିରାବାସ।
କହୁଥିଲେ ଇନ୍ଦିରାବାସ?
ହଁ।
ବଳି ରାଜା କହୁଥିଲେ କି ଭଗବାନ ଇନ୍ଦିରାବାସ ନବ ବୋଲି କହୁଥିଲେ?
ଆଉ ନା ପେନସନ କରିଦେବି କୁହ। ଆଉ କାର ହେଇନି କୁହ ପେନସନ।
ଇନ୍ଦିରାବାସ ଲୋଡ଼ା ନାହିଁ କି ପେନସନ ଲୋଡ଼ା ନାହିଁ।
ଆଉ କିଏ ଲୋଡ଼ା?
ପଚାରେ।
ହଁ, ତାକୁ ଅଭାବ, ତାକୁ ଅଭାବ ନାହିଁ, ତାକୁ ଦିଆଯାଇ ସବୁ।
ହେ ପ୍ରଭୁ,
ହଁ,
ମାଗୁଛି କଣ? ତମକୁ ତ ତିନି ପାଦ ଦାନ ଦେଲି।
ହଁ।
ତମେ ମତେ ଦବ।
କଣ ଦେବି?
ମୁଁ ତ ପାତାଳରେ ରାଜା ହେଇକି ରହିବି, ପାତାଳ ବୈକୁଣ୍ଠରେ।
ହଁ।
ଯୋଉ ରୂପ ଧରିକିରି ଆସିଛି, ମୋ ରୂପ ମୋ ଠାରୁ ଦାନ ନେଇଛ, ସେ ରୂପରେ ତମେ ମୋର ଦ୍ୱାରପାଳ ହେଇକିରି
ହଁ,
ରହିବ।
ରହିବ।
ଠିକ।
ବାମନ ଅବତାରରେ ଦ୍ୱାରପାଳ ହେଇକିରି ମୋ ପାଖରେ ରହିବ ପ୍ରଭୁ।
ହଁ।
ସତ୍ୟ ଯୁଗରେ ବ୍ରାହ୍ମଣ ଘରେ ଜନ୍ମ ହେଲ, ବଳିରାଜାକୁ ଠକିଲ, ଧନ ସମ୍ପତ୍ତି ନେଲ, ଶେଷକୁ ବାମନ ହେଇକିରି ବଳି ଦ୍ୱାରରେ ଦ୍ୱାରପାଳ ହେଇକିରି
ହଁ, ହଁ।
ରହିଲ।
ପ୍ରଭୁ। ନା ନାହିଁ?
ହଁ।
ଏମିତି କଲ କେମିତି?
ଏମିତି ସେମିତି କଲି, ତମେ ଖୋଲି ଖୋଲି କଣ ପଚାରୁଛ?
ବିପୁଟି ଯାଇଛ।
ଆରେ ଆଉ ସେମିତି ସେମିତି କଲି।
ଏମିତି କଲ। ବ୍ରାହ୍ମଣ ଘରେ ଜନ୍ମ ହେଇଥିଲ ସତ୍ୟରେ।
ହଁ।
ତାପରେ ଆସିଲା ତୃତୀୟ ଯୁଗ।
ହଁ।
ତୃତୀୟ ଯୁଗରେ କୋଉଠି ଜନ୍ମ ହେଲ?
କୋଉଠି?
ଆହେ ମୁକୁଟ ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର, ମୁକୁଟ
ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର, ମୁକୁଟ ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର, ମୁକୁଟ ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର, ମୁକୁଟ ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର।
ତାରିଲ କେତେ ପାପିଷ୍ଟ ବିସର୍ଜିଲ ସୀତା ସତୀ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି?
ହଁ, କେମିତି?
ସତ୍ୟରେ ତ ଗଲା ବ୍ରାହ୍ମଣ ଘରେ ଜନ୍ମ ହେଲ।
ହଁ।
ତୃତୀୟ ଯୁଗରେ ରାଜ ଚକ୍ରବର୍ତ୍ତୀ କ୍ଷତ୍ରିୟ କୂଳରେ ଜନ୍ମ ହେଲ।
ହଁ, ହଁ, ଠିକ।
ସୂର୍ଯ୍ୟବଂଶରେ ଦଶରଥ ଘରେ।
ହଁ।
କେବେ?
କେବେ?
ଚୈତ୍ର ମାସ, ଶୁକ୍ଳ ପକ୍ଷ, ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, ମଙ୍ଗଳବାର ମଧ୍ୟାହ୍ନରେ ଜନ୍ମ ହେଲା।
ହଁ, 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 ଆଚ୍ଛା।
କିନ୍ତୁ ରାତି ପାହିଲେ ରଜା ହେଇଥାନ୍ତ।
କଣ? ହଁ।
14 ବର୍ଷ ବନବାସ ଗଲ।
ଗଲି।
ବନବାସକୁ ଯାଇ କଲ କଣ ପ୍ରଭୁ?
କଣ କଲି?
ମୁକୁଟ ବନ୍ଧା ସମ୍ରାଟ ମର୍କଟ ସହିତ ମିତ୍ର। ବାବୁ, ସଂସାରରେ କିଏ ମଣିଷ ସାଥିରେ ମଣିଷ ସଙ୍ଗାତ ବନ୍ଧ ହଉଛି ନା ଭାଲୁ ମାଙ୍କଡ଼ ସାଥିରେ କିଏ ସଙ୍ଗାତ ବନ୍ଧ ହଉଛି କି ଆଜ୍ଞା? ଆଜ୍ଞା, ଆମେ ଯେତେ ସଙ୍ଗାତ ମୈତ୍ର ବନ୍ଧ ହଉଛେ, ଭାଲୁ ମାଙ୍କଡ଼ ସାଥିରେ କିଏ ସଙ୍ଗାତ ବନ୍ଧେଇଛି ଶୁଣିଛ?
ନାହିଁ।
ଏ ସଂସାରରେ ଶୁଣିଛ?
ନା ନା।
ମାଙ୍କଡ଼ ସାଥିରେ ସଙ୍ଗାତ ବନ୍ଧେଇବାର କିଏ ଶୁଣିଛ?
ନା।
ହେ ପ୍ରଭୁ, ଏମିତି କଲ ପ୍ରଭୁ, ତୃତୀୟ ଯୁଗରେ ମର୍କଟ ସୁଗ୍ରୀବ ସହିତ ମୈତ୍ର ବାନ୍ଧିଲ।
ହଁ, ହଁ ହଁ।
ଏମିତି ଭଦ୍ର ଲୋକ ହେଲ।
ଆଉ
ବାବୁ, ତାଙ୍କ ଦି ଭାଇ ଭିତରେ ସେ ଯୁଦ୍ଧ କରୁଥିଲେ।
କରୁଥିଲେ।
ତମର ସେ ଶତ୍ରୁତା ନଥିଲା ବାଳି?
ନା।
ସାନ ଭାଇକି ଭାଗ ଦେଲାନି?
ନାଇଁ।
ଭଦ୍ରଲୋକ ହେଇକିରି ଗଲ।
ହଁ, ଗଲି।
ଦି ଭାଇକି ବସେଇକିରି ସମ୍ପତ୍ତିରେ ଭାଗ ଦେଇକି ଯାଇଥାନ୍ତ।
ହଁ।
କିନ୍ତୁ କଣ କଲ?
କଣ କଲି?
ଏମିତି କେମିତି କଲ ପ୍ରଭୁ?
କେମିତି କଲି?
ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ ମାରିଲ।
ହଁ,
ବାବୁ, ଗାଁରେ ଦି ଭାଇ ସମ୍ପତ୍ତି ପାଇଁ ମାଡ଼ ଲାଗୁଛନ୍ତି।
ହଁ।
ଭଦ୍ରଲୋକ କଣ କରୁଛି ଆଜ୍ଞା? ଦି ଭାଇକି ଡାକୁଛି ବସେଇକିରି, ନା ନାଇଁ, ଦି ଭାଇ ଯାକ ସମ୍ପତ୍ତିରେ ଭାଗ ବାଣ୍ଟିକି ନିଅ ବୋଲି ଭଦ୍ରଲୋକ କହୁଛି।
କହୁଛି।
ନା ଭଦ୍ରଲୋକ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧ ହଉଛି ଯାଇକିରି ଆଜ୍ଞା? ତମେ ଏମିତି ଭଦ୍ରଲୋକ ହେଲ ଯେ ଜଣଙ୍କ ସାଥିରେ ସଙ୍ଗାତ ବନ୍ଧେଇଲ, ଆଉ ଜଣଙ୍କୁ ମାରିଲ।
ହଁ ହଁ, ଦେଲି।
ମାରିଲ।
ପ୍ରଭୁ, ଗୋଟେ ମାଙ୍କଡ଼ ସାଥିରେ ସଙ୍ଗାତ ବନ୍ଧେଇଲ।
ହଁ, ହଁ।
ଖାଲି ସେତିକି ନାହିଁ, ବିସର୍ଜିଲ ସୀତା ସତୀ।
ଆଉ କଣ ସତୀ?
5 ମାସର ଗର୍ଭବାସ ସ୍ତ୍ରୀ।
ହଁ ହଁ ହଁ।
ତମେ ପରା ଅନ୍ତର୍ଯାମୀ, ତମେ ପରା ଭାବଗ୍ରାହୀ, ତମେ ପରା ମର୍ଯ୍ୟାଦା ପୁରୁଷ।
ହଁ। ହଁ। ହଁ।
ଗୋଟେ ଅମର୍ଯ୍ୟାଦା କାମ କଲ। ରାତି ପାହିଲେ 5 ମାସର ଗର୍ଭବାସ ସ୍ତ୍ରୀ, ଗୋଟେ ରଜକ ରଜକୀ କଳି ଶୁଣିଦେଲ, ସିଏ କହିଦେଲା ସୀତା ଅସତୀ ବୋଲି, ତମେ ବଣକୁ ପଠେଇଦବ?
ହଉ। ହଁ।
ଗୋଟେ 5 ମାସର ଗର୍ଭବାସ ସ୍ତ୍ରୀ କି ବଣକୁ ପଠେଇବ?
ପଠେଇଲି।
ଏଇଟା ତମର ଠିକ?
ହଁ, ଠିକ।
ତେଣୁ କରି ପ୍ରଭୁ ତମକୁ ଆଉ ଥରେ ଯୁଗଟି ଜନ୍ମ ହେବାକୁ ପଡିଲା।
କଣ ଯୁଗ?
ସତ୍ୟରେ ଜନ୍ମ ହେଲା ବ୍ରାହ୍ମଣ ଘରେ, ତୃତୀୟରେ ଜନ୍ମ ହେଲା କ୍ଷତ୍ରିୟ ଘରେ।
ହଁ, ଆଚ୍ଛା।
ତାପରେ ଆସିଲା ଦ୍ୱାପର ଯୁଗ।
ଦ୍ୱାପର ଯୁଗ।
ଦ୍ୱାପର ଯୁଗରେ କଣ କଲ?
କଣ କଲି?
ଆହେ କୁଳବତୀ କୂଳ ନାରୀ କୁଚ ଯୁଗେ କର ଚାଳି,
କୁଳବତୀ କୂଳ ନାରୀ କୁଚ ଯୁଗେ କର ଚାଳି, କୁଳବତୀ କୂଳ ନାରୀ ଯୁଗେ କର ତାଳି। କୁଳବତୀ କୂଳ ନାରୀ କୁଚ ଯୁଗେ କର ତାଳି। କୁଳବତୀ କୂଳ ନାରୀ କୁଚ ଯୁଗେ କର ତାଳି।
କଥା ହେଲା ବୋଲି ରାଧା ଅର୍ଦ୍ଧରାତ୍ରରେ ଅସତୀ, ଏମିତି କଲ କେମିତି?
ହଁ।
ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ, ଏମିତି କଲ କେମିତି? ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ,
ହଁ,
ଏମିତି କଲ କେମିତି?
କେମିତି କଲି?
ଦ୍ୱାପର ଯୁଗରେ
ହଁ,
ମଥୁରାରେ ଜନ୍ମ ହେଲ।
ହେଲି।
ଦ୍ୱାପର ଯୁଗରେ ମଥୁରାରେ ଜନ୍ମ ହେଲ।
ହଁ।
ଭାଦ୍ରବ ମାସ, କୃଷ୍ଣପକ୍ଷ, ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୁଧବାର, ମଧ୍ୟରାତ୍ରରେ ଜନ୍ମ ହେଲ।
ହଁ। ହଁ। ତିଥି, ରୋହିଣୀ, ହଁ, ହଁ ହଁ।
ଭଗବାନ ରାମ ଜନ୍ମ ହେଇଥିଲେ ମଙ୍ଗଳବାର ଦିନରେ ଜନ୍ମ ହେଇଥିଲେ, ରାତ୍ର
ହଁ।
ହଁ ହଁ।
ମଧ୍ୟାହ୍ନ ସମୟରେ।
ହଁ ହଁ।
ହଁ।
କୃଷ୍ଣ ଅବତାରରେ ଜନ୍ମ ହେଲା ଅଷ୍ଟମୀ ତିଥି, ବୁଧବାର ମଧ୍ୟରାତ୍ରରେ ଜନ୍ମ ହେଲା।
ହଁ। ହଁ। ଠିକ।
ମଥୁରାରେ କିନ୍ତୁ ବଢିଲ ଗୋପରେ।
ହଁ ହଁ।
କୁଳବତୀ କୂଳ ନାରୀ କୁଚ ଯୁଗେ କର ଚାଳି।
ହଁ। ଆଚ୍ଛା।
ଗୋପର ଗୋପାଳୁଣୀ ମାନେ ମଥୁରାକୁ ଦଧି ବିକି ଯାଉଥିଲେ, ନଦୀରେ ବଢି ଆସିଛି।
ଯାଉଥିଲେ, ଆଇଛି।
ତମର ଏତେ ଆଶା ହେଲା ଯେ ଗୋପାଳୁଣୀ ଯିଏକି ରାଧା ମାଇଁ ହବ।
କଣ? ମାଇଁ ହବ।
ବାବୁ, ସଂସାରରେ କୋ ମାଇଁ ଭଣଜାକୁ ସ୍ନେହ କରୁନି ବାବୁ?
ହଁ, କରୁଛି,
ସଂସାରରେ କୋ ମାଇଁ କଣ ଭଣଜାକୁ ସ୍ନେହ କରେନି ନା ନାହିଁ?
କରିଛି। ହଁ
ହଁ।
ଶେଷକୁ କଲ କଣ ପ୍ରଭୁ? ନାଉରିଆ ବେଶ ଧରି ଗୋପୀମାନେ କହିଲେ, ବୋଲେ ନାଉରିଆ ଆମକୁ ଟିକେ ପାରି କରିଦେ।
ହଁ ହଁ। ପାରି କରିଦେବି।
ସେ କହିଲେ ମୋର ଦଦରା ନା ଭଙ୍ଗା ନା, ସମସ୍ତେ ବସିଲେ ବୁଡ଼ିଯିବ, ଜଣେ ଜଣେ କରି ପାରି କରେଇବି।
ଭଙ୍ଗା ସବୁ ବସିଲେ ବୁଡ଼ିଯିବ। ହଁ ହଉ।
ପ୍ରଥମରେ ତମେ ରାଧାକୁ ଆଗା ବସ।
ହଁ, ତାକୁ ବସେଇବି।
କେମିତି ଲୋକ ଇଏ ଦେଖ, ପାରି କରିଦେବି ବାରି ବୋଲି ସେ ପାରିକି କରି ତରଣୀରେ ଯା ତରଣୀ ଦେଲେ ଫସାଇ, ଡଙ୍ଗାଟାକୁ କଣ କଲେ?
ଆଉ କାହାକୁ ବସେଇବି କିଏ? ହଁ। ଆଚ୍ଛା।
ପାଣିରେ ବୁଡେଇ ଦେଲେ ନେଇକିରି। ସେ ସୁଗ ଜାଣିକିରି ପାଣିରେ ବୁଡେଇ ଦେଲେ।
ହଁ, କିଏ ଜାଣିଲା?
ଯେମିତି ରାଧା ଡଙ୍ଗାରୁ ପଡିଗଲେ ପାଣି ଭିତରେ, ଏ ବୁଡିଗଲା ବୁଡିଗଲା କହିକିରି ତାର କୁଚ ଯୋଉ ଗୋଡ଼ରେ ହାତ ରହି ତାକୁ ଟେକିଲେ ଉପରକୁ।
ହଁ ହଁ।
ବୋଲେ କିଛି ଜାଣୁନ ତମେ।
ନାଇଁ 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 ନାଇଁ, ସେ ବୁଢ଼ିଆଟା, ମୁଁ ତାକୁ ଟେକିକି ଧରିଦେଲି।
ହଁ, ଓ ଟେକିକିରି ଧରୁଥିଲ ତମେ।
ଆଉ କଣ?
କୁଳବତୀ କୂଳ ନାରୀ କୁଚ ଯୁଗେ କର ଚାଳି।
ହଁ ହଁ।
କଥା ହେଲା ବୋଲି ରାଧା ଅର୍ଦ୍ଧରାତ୍ରରେ ସତ ଅସତୀ, ତା ଘରେ ତାର ଶାଶୁ ନଣନ୍ଦ ଗୋପଦାଣ୍ଡରେ ତାକୁ ଅସତୀ ବୋଲି କଳଙ୍କିନୀ କରିଦେଲ ପ୍ରଭୁ।
ହଁ, କଣ କହିଲ? ହଁ ହଁ।
ରାଧା ଅସତୀ ବୋଲି ଚାରିଆଡେ ନାଗରା ବାଜିଲା ନା ନାହିଁ?
ବାଜିଲା। ହଁ।
ଖାଲି ଏତିକି ନାହିଁ ପ୍ରଭୁ, ଦ୍ୱାପର ଯୁଗ ଗଲା, ତାପରେ ଆସିଲା କଳି ଯୁଗ।
ଆଉ କଳିଯୁଗ।
ଆହେ କଳି ଯୁଗ କଳି କାଳ, ଭକ୍ତ ଆଜି କଲ ବଲ। କଳି
କଳି ଯୁଗ କଳି କାଳ, ଭକ୍ତ ଆଜି କଲ ବଲ।
ଭକ୍ତ ଆଜି କଲ
କଳି ଯୁଗ କଳି କାଳ, ଭକ୍ତ ଆଜି କଲ ବଲ। କଳି ଯୁଗ କଳି କାଳ, ଭକ୍ତ ଆଜି କଲ ବଲ। କଳି ଯୁଗ କଳି କାଳ, ଭକ୍ତ ଆଜି କଲ ବଲ।
କଳି ଯୁଗ କଳି କାଳ।
ହଁ ହଁ।
କଳି ଯୁଗରେ ଆଜି ଭକ୍ତମାନେ କଲବଲ ପ୍ରଭୁ, କାହିଁକି ଜାଣିଛ? ଏ କଳିରେ ପାପର ମାତ୍ରା ଅଧିକ, ଧର୍ମର ମାତ୍ରା ଆଜି କମ।
କାହିଁକି? କମ।
ଧର୍ମ ସଂକୁଚିତ, ତପ ବିରହିତ, ସତ୍ୟଞ୍ଚମ ଦୂରଗତା, ଲୋକ ମହତ ହତା, ବୀଜାଶ୍ଚ ଲୋଭିତା, ନାରୀ ବସ୍ୟା ମାନବା, ନିବୀର୍ଯ୍ୟା ପୃଥିବୀ, ନିରୌଷଧି ରସାହା, ବିପ୍ରାଗୁ ମାର୍ଗଙ୍ଗତାହା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପୁତ୍ର ପିତୃଦେଶିତା, ଭୂପାଳ ନିଜ ଧର୍ମ କର୍ମ ରହିତା, ନୀଚ ମହତ୍ୱଗତାହା, ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା, ପୁତ୍ର ପିତୃଦେଶିତା, ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରାଜମତା।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ ହଁ।
ଇଏ ହେଉଛି କଳିଯୁଗର ଲକ୍ଷଣ ପ୍ରଭୁ।
ଠିକ।
ଧର୍ମ ସଂକୁଚିତ, ତିନି ଭାଗ ହଉଛି ପାପ, ଭାଗୋଟି ଅଛି ଧର୍ମ।
ହଁ, କଣ? ଧର୍ମ।
ସତ୍ୟଞ୍ଚ ଦୁର୍ଗତା, ଆଜି ମିଛ ପାଖରେ ସତ ବନ୍ଧା ପଡିଯାଇଛି।
ଆଚ୍ଛା। ପଡ଼ିଯାଇଛି।
ଗୀତା ଛୁଇଁକିରି ସତ କହି ବୋଲି କୋର୍ଟରେ କହୁଛେ, ହଜାରେ ମିଛ କହିକିରି ଆଜ୍ଞା ଆସୁଛେ।
ହଁ ହଁ। ଆସୁଛି।
ଆଜି ସତ ବୋଲିଆ ଜିନିଷ ମଧ୍ୟ ନାହିଁ, ଦୂର ହେଇଯାଇଛି।
ନା
ଏ ପାଟି ନାହିଁ ପିଲାମାନେ, ରୁହ। ସତ୍ୟଞ୍ଚ ଦୂରଗତା, ଲୋକ ମହତ ହତା, ଲୋକଙ୍କ ପାଖରେ ଆଜି ମହତ ବୋଲି ନାହିଁ।
ନା ନା।
ନାହିଁ।
ଆମ ସମୟରେ, ଆମେ ପିଲାବେଳ ସମୟରେ ଜାଣିଥିଲୁ, ଆମ ମା ଗୋସେଇ ମା ଯୋଉ ଲୁଗା ପିନ୍ଧୁଥିଲେ ଆଜ୍ଞା, ଲୁଗାଟି ଧୋଇଦେଲେ ବିଷେ ବିଶାଟି ଲେଖେ ହବ ସେ ଲୁଗା।
ହଁ, ହଁ।
ଏବେ 10,000 ଟଙ୍କାର ସିଫନ ଶାଢୀ, ଦେହର 75 ଭାଗ ଖୋଲା ଆଜ୍ଞା।
ପିନ୍ଧୁଛନ୍ତି।
ସତ କି ମିଛ କହୁନାହାନ୍ତି? ଅଛି ଆଉ ମହତ୍ଵ ଅଛି କଳି ଯୁଗରେ ଆଉ?
ନା। ନାଇଁ।
ବର୍ତ୍ତମାନ ଆଉ ମହତ୍ଵ ବୋଲି ଜିନିଷ ଆଉ ଲୋକ ମହତ ହତା ତିଜାସ ଲୋଭିତା।
ନାହିଁ।
ପୂର୍ବ କାଳରେ ବ୍ରାହ୍ମଣକୁ ଯେତିକି ଦେଲେ ଶକ୍ତି ଧରିକିରି ଯଜମାନର କିଛି ନାହିଁ ବୋଲିକିରି ନେଇଯାଉଥିଲା ଆଜ୍ଞା।
ହଁ ହଁ।
ଆଜିକାଲି ତମେ ଯେତେ ଦେଲେ ମଧ୍ୟ ବ୍ରାହ୍ମଣ ତମ ସମ୍ପତ୍ତି ଖାଲି କରିଦେଲେ ମଧ୍ୟ ତାର କେବେ ମନ ଶାନ୍ତି ନାହିଁ।
ହବନି।
ଦ୍ୱିଜାଚ ଲୋଭିତା ନାରୀ ବସ୍ୟା ମାନବା, ନାରୀ ବସ୍ୟା ମାନବା।
କଣ?
ନିବୀର୍ଯ୍ୟା ପୃଥିବୀ, ପୃଥିବୀ ବୀର୍ଯ୍ୟ ହାନି। ସାର ପିଡ଼ିଆ ନ ପକେଇଲେ ଖନ୍ଦ ହବନି।
ହବନି।
ନିରୌଷଧି ରସାହା। ଆୟୁର୍ବେଦିକ ଔଷଧ ଚେରମୂଳିର ଔଷଧରେ ଆଉ ରସ ଆଉ ନାହିଁ।
ନାହିଁ।
ସାଲାଇନ ଇଞ୍ଜେକ୍ସନ ଦେଲେ ରୋଗ ଆଜ୍ଞା ଭଲ ଆଉ ଆମେ ଜାଣୁଥିଲେ ବୈଦ୍ୟମାନେ ନାଡ଼ି ଦେଖିକିରି ଲୋକଙ୍କୁ ଚେରମୂଳି ଔଷଧ ଆଗ କାଳରେ ଦଉଥିଲେ ନା ନାହିଁ?
ନା ହଉନାହାନ୍ତି। ଦଉଥିଲେ।
ଆଉ ନାହିଁ ଏବେ। ଆଉ ଅଛି କି ଏବେ ଆପଣଙ୍କର କବି ସୂର୍ଯ୍ୟନଗରରେ କେତେଟା ଆୟୁର୍ବେଦିକ ଦୋକାନ ଅଛି, କେତେଟା ଏଲୋପାଥିକ ଅଛି ମୋତେ କହୁନାହାନ୍ତି? କିଏ ପଚାରୁଛି ଆଜି ଆଉ? କାହିଁକି ନା ଚେରମୂଳିରେ ଆଉ ରସ ଆଉ ନାହିଁ। ନିରୌଷଧି ରସା ବିପ୍ରାକୁ ମାର୍ଗଙ୍ଗ ତାହା। ବିପ୍ର ଯେ ବ୍ରାହ୍ମଣ ମାନଙ୍କର କର୍ମ ଥିଲା ବେଦ ଅଭ୍ୟାସ କରିବା, ବେଦ ପାଠ କରିବା। ଏବେ କୁକୁଡ଼ା ଫାର୍ମ କରିବା, ମଦ ଦୋକାନ କରିବା, ପଇସା କୋଉଠୁ ଆସିବ ଦେଖ।
ଆଉ
କୋଉଠି ଅଛି?
ନା।
ବ୍ରାହ୍ମଣ ନିଜ କର୍ମ ରହିଛି ଆଜ୍ଞା?
ନା।
ନାହିଁ। ବିପ୍ରାକୁ ମାର୍ଗଙ୍ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ। ସ୍ତ୍ରୀ ସ୍ୱାମୀର କଥା ଶୁଣିବାକୁ ନାହିଁ, ପୁଅ ବାପାର କଥା ଶୁଣିବାକୁ ନାହିଁ।
ନା।
ଆଜି କଳିଯୁଗ କଲବଲ ପ୍ରଭୁ।
ନାହିଁ।
ଏ କଳିଯୁଗରେ ଆଜି ଭକ୍ତମାନ ତମକୁ ଡାକୁଛନ୍ତି ହେ ଜଗନ୍ନାଥ। ତମେ ଏଡେ ଖଣ୍ଡିଆ ହାତଟା ଦେଖାଉଛ ବୋଲେ ତମେ ମତେ ଡାକିଲେ ମୁଁ କଣଟା କରିବି?
ମୁଁ କଣ ହାତ ନାହିଁ ଆଉ ମୁଁ କଣ କରିବି?
ନା ନାହିଁ? ହେଲେ କାହିଁକି ପ୍ରଭୁ?
କାହିଁକି?
ଶରୀର ଅଛି ପାଦ ନାହିଁ, ହାତ ଅଛି ପାପୁଲି ନାହିଁ, ଆଖି ଅଛି ପତା ନାହିଁ।
ପାଦ ନାହିଁ, ପାପୁଲି ନାହିଁ, ପତା ନାହିଁ।
କାହିଁକି?
କାହିଁକି ନାହିଁ?
ଏ ଯୋଉ ତିନି ଯୁଗର କର୍ମ ଭୋଗ କରିବାକୁ ପଡିଲା ଏବେ।
ଓ
ତିନି ଯୁଗର ଯୋଉ ପାପ କର୍ମ କଲ, କାହିଁକି ପାଦ ନାହିଁ?
ହଁ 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 କାହିଁକି ନାହିଁ?
ଆଜି ବଳି ରାଜା ବିଶ୍ୱାସ କରି ତମକୁ ଦାନ ଦେଲା।
ଦେଲା।
ଯୋଉ ପାଦରେ ତମେ ପାତାଳକୁ ଚାପିଲ, ବଳି ରାଜା କହିଲା ହେ ପ୍ରଭୁ, ବିଶ୍ୱାସରେ ତମେ ଅବିଶ୍ୱାସ କଲ, ଯୋଉ ପାଦରେ ମତେ ପାତାଳକୁ ଚାପିଲ, କଳି ଯୁଗରେ ତମର ସେ ପାଦ ରହିବ ନାହିଁ ପ୍ରଭୁ।
ନାହିଁ।
ଏଣୁ କରି ଆଜି ପାଦ ନାହିଁ, ହାତ ଅଛି ପାପୁଲି ନାହିଁ, ବିନା କାରଣରେ ତମେ ବାଳିକି ବିନାଶ କଲ ଯୋଉ ହାତରେ ଧନୁ ଧରିକିରି ଆଜି ହାତ ଅଛି ଆଜି ପାପୁଲି ନାହିଁ ପ୍ରଭୁ।
ନା। ପାପୁଲି ନାହିଁ। କଥା କରୁଥିଲି। ନାହିଁ।
ଆଖି ଅଛି ପତା ନାହିଁ।
ପତା ନାହିଁ।
ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ କରୁଥିଲେ, ଭୀମକୁ ଆଖିଟାର ମାରିଦେଲା, ଏଇଠିକି ବାଡ଼ା, ଏଇଠିକି ବାଡ଼ା।
ହଁ, ହଁ। ଗାଣ୍ଡି ଫୁଡ଼ିଆ ବଡ଼ା, ଗାଣ୍ଡି ଫୁଡ଼ିଆ ବଡ଼ା।
ତମର କଣ ଦରକାର ଥିଲେ? ତାଙ୍କ ତ ଦି ଜଣ ଯୁଦ୍ଧ କରୁଥିଲେ, ଜଣକୁ ସପକ୍ଷ କଲ, ଆଉ ଜଣକୁ ବିପକ୍ଷ କରି ତାକୁ ଆଖି ଠାରିଦେଲ, ଏଇଠିକି ବାଡ଼ା, ଠାରେଇ ଦେଲ।
ହଁ, ହଁ।
ଯେମିତି ଜାନୁଟାକୁ ବାଡ଼େଇ ଦେଲା, ତାର ଖସିକିରି ପଳେଇଲା ଜାନୁଟା, ପ୍ରାଣଟା ଏପଟେ ପଳେଇଲା ତାର।
ହଁ, ହଁ।
ତେଣୁକରି ଦୁର୍ଯ୍ୟୋଧନ ଅଭିଶାପ ଦେଲା, ଯୋଉ ଆଖିଠାର ମାରିଲ ତମର ଆଖି ପତା ରହିବ
ନାହିଁ।
ନାହିଁ।
ତେଣୁ ଶରୀର ଅଛି ପାଦ ନାହିଁ, ହାତ ଅଛି ପାପୁଲି ନା ନାହିଁ?
ପାପୁଲି ନାହିଁ।
ଆଖି ଅଛି ପତା ନାହିଁ।
ପତା ନାହିଁ।
ଏଣୁ କରି ପ୍ରଭୁ କଳି ଯୁଗରେ ଭକ୍ତ ଆଜି କଲବଲ, ତମେ ମତେ ଖଣ୍ଡିଆ ହାତରେ ଦେଖେଇକି କହୁଛ ମୁଁ କଣ କରିବି, ମୋର ପାଖରେ ତ କିଛି ନାହିଁ, ହାତ ତ ନାହିଁ, ତତେ କଣଟା ଦେବି ଦେଖେଇ ହଉଛ ଲୋକକୁ ନା ନାହିଁ?
କିଛି ନାହିଁ, ଆଉ ମୁଁ କଣ ଦେବି। ହଁ, ହଁ।
ଆହେ କଳି ଯୁଗ କଳି କାଳ, ଭକ୍ତ ଆଜି କଲବଲ। କଳି
କଳି ଯୁଗ କଳି କାଳ, ଭକ୍ତ ଆଜି କଲବଲ।
କୃପା ସିନ୍ଧୁ କୃପା କର କରୁଣା ଭଣ୍ଡାରୁ କିଛି, ଏମିତି କଲ କେମିତି ହେ ମହାପ୍ରଭୁ, ଏମିତି କଲ କେମିତି?
ହେ ମହାପ୍ରଭୁ ଏମିତି କଲ କେମିତି? ହେ ମହାପ୍ରଭୁ ଏମିତି କଲ କେମିତି?
ହେ ମହାପ୍ରଭୁ, କୃପା ସିନ୍ଧୁ କୃପା କର କରୁଣା ଭଣ୍ଡାରୁ କିଛି।
ଆଚ୍ଛା।
ତମର ଯୋଉ ତମେ ତ ହେଲ କରୁଣା ସାଗର, ଦୟାର ସାଗର।
ସାଗର।
ସାଗର ବୋଲେ ସମୁଦ୍ର।
ସମୁଦ୍ର।
ସମୁଦ୍ର ରୂପକ କରୁଣା ତମ ପାଖରେ ପରିପୂର୍ଣ୍ଣ ହେଇକି ରହିଛି ପ୍ରଭୁ।
ଅଛି।
ହେ କରୁଣା ସାଗର, ହେ ଦୟାର ସାଗର, ବେଶୀ କିଛି ମାଗୁନୁ ପ୍ରଭୁ।
ଆଚ୍ଛା। କଣ ମାଗୁଛ?
ଆଜି ଟିକିଏ ଦୟା କରି, ଟିକିଏ କରୁଣା କରି ପ୍ରଭୁ, ଆଜି ଯୋଉ ମା ଆମର ଉର୍ମିଳା ସ୍ୱାଇଁଙ୍କର ଅମର ଆତ୍ମାର ଆଜି ସଦ୍ଗତି କରିବା ସହିତ।
କରିବି, ହଁ।